Sundargarh ମାଦ୍ରିକଲା ଭବନ ପରିସରରେ 3 ଦିନ ଧରି ଚାଲିଥିବା ୬୯ତମ ରାଜ୍ୟସ୍ତରୀୟ କବାଡି ଚାମ୍ପିଅନସିପରେ ବାଜି ମାରିଲେ ମହିଳା ବର୍ଗର ଇଷ୍ଟକୋଷ୍ଟ ରେଲୱେ ଦଳ ଓ ପୁରୁଷ ବର୍ଗରେ କଟକ ଦଳ। ମହିଳା ବର୍ଗରେ ଇଷ୍ଟକୋଷ୍ଟ ରେଲୱେ ଦଳ ଓ ଅନୁଗୁଳ ଦଳ ମଧ୍ୟରେ ହୋଇଥିଲା ଅନ୍ତିମ ମ୍ୟାଚ୍। ସେହି ମ୍ୟାଚ୍ରେ ଇଷ୍ଟକୋଷ୍ଟ ଦଳ 19 ପଏଣ୍ଟ ସଂଗ୍ରହ କରିଥିଲା ବେଳେ ଅନୁଗୁଳ ଦଳ 14 ପଏଣ୍ଟ ପାଇଥିଲା। ସେହିପରି ପୁରୁଷ ବର୍ଗରେ କଟକ ଦଳ ଓ ଓଡ଼ିଶା ପୋଲିସ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ କଟକ ଦଳ 34 ପଏଣ୍ଟ ହାତେଇଥିବା ବେଳେ ଓଡ଼ିଶା ପୋଲିସ ଦଳ ମାତ୍ର 5 ପଏଣ୍ଟ ପାଇବାକୁ ସକ୍ଷମ ହୋଇଥିଲା। ତେବେ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଉରକେଲା ବିଧାୟକ ଏପରି ଏକ ଖେଳକୁ ଆୟୋଜନ କରି ସୁଚାରୁ ରୂପେ ଶେଷ କରିଥିବାରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ସଂସଦକୁ ସାଧୁବାଦ ଦେଇଥିଲେ।
ଧନ୍ୟବାଦ ଦେବି district athletic association ସୁନ୍ଦରଗଡ଼କୁ ଯେ ଏଭଳି ଗୋଟେ ଇଭେଣ୍ଟର ଆୟୋଜନ କରିଛନ୍ତି, ଯେଉଁଠିକି 47 team ଏବଂ near about 1000 participant and officials ଆସିଛନ୍ତି।
The semi-finalists, women, Jajpur and Kendrapada, to come to the stage, the manager and coach.
ନିହାତି ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
Jajpur and Kendrapada team, women team,
definitely ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ କବାଡ଼ି ଖେଳକୁ ପ୍ରଭାବିତ କରିବ ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବିଗତ ଦିନମାନଙ୍କରେ athletic meet କୁହନ୍ତୁ ବା football tournament କୁହନ୍ତୁ, ଯେଉଁ ଲେବୁଲରେ କାମ କରୁଛି, ନିହାତି ଭାବରେ ଖେଳର ବିକାଶ ସୁନ୍ଦରଗଡ଼ ହେଇପାରିବ।
they will be given a check of 10,000 each.
ଆଗାମୀ ଦିନରେ ଖେଳକୁ ପ୍ରୋତ୍ସାହନର ଯେଉଁ ଆବଶ୍ୟକତା ଥିଲା, ସେମାନେ ଯୋଗାଇ ଦେଉଛନ୍ତି।
May I request our Vice President, Mr. Radha Mohan Naik,
ଗଲା 3 ଦିନ ଧରି ଆମର 69th state men women kabaddi championship ଯେଉଁ ଆମ ସୁନ୍ଦରଗଡ଼ରେ ଆଜି ଉଦଯାପନୀ ହେଇସାରିଛି। ଆମର ଲେଡ଼ିଜ୍ ଦଳରେ
in main section, the losing semi-finalists Sambalpur and Nuapada.
ଆଉ ପୁରୁଷ ବିଭାଗରେ କଟକ ଦଳ ଚାମ୍ପିୟନ ହେଇଛନ୍ତି। ଆମେ ଯାହା ବି ଆଶା କରୁଥିଲୁ, ବହୁତ ସୁନ୍ଦର ଭାବରେ district athletic association Odisha kabaddi
The team manager or the coach are requested to come to the dais.